ବଳ ଗୋଟାଉଛି ବିଜେଡି। ନୂଆପଡାରେ ହଜି ଯାଉଛି ବିଜେପି। ନୂଆପଡ଼ା ନିର୍ବାଚନରେ ଠେକୁଆ କଇଁଛ ହବ ବଡ଼ ଲଢ଼େଇ। ଖୁବ୍ ଜୋରରେ ଫୁଟିଥିବା ପଦ୍ମ ଶଙ୍ଖର ଧ୍ୱନିରେ ମଉଳିଲା ଫୁଲ। ନୂଆପଡ଼ାରେ ବିଜେପିକୁ ପାଣି ପିଆଉଛି ବିଜେଡି। ଥରିଲେଣି ମୋହନ, ବାଡ଼ ଖାଉଛି ଫସଲ। ଶାସନ ଗାଦିରେ ବସି ବିଜେପି ହେଲା କଲବଲ। କେଉଁ ଦଳ ପିନ୍ଧିବ ନୂଆପଡ଼ାର ଶିରପା? ଏ ପ୍ରଶ୍ନ ଏବେ ଚାଖଟିରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଚର୍ଚ୍ଚା ହେବାରେ ଲାଗିଛି। ଏବେ ଏହାରି ଭିତରେ ନୂଆପଡ଼ା ରାଜନୀତି ରୋଚକ ମୋଡ଼ ନେଇଛି। ବିଜେପି ଦୁଇ ପାଦ ଆଗକୁ ଗଲେ ବିଜେଡି ତାଠୁ 10 ପାଦ ଆଗକୁ ମାଡ଼ି ମାଡ଼ି ଚାଲିଛି। ଯାହା ବିଜେପି ରକ୍ତ ଚାଉଳ ଚୋବାଉଥିବା ବେଳେ ବିଜେଡିର ବଳ ଦେଖି ବିଜେପିର ମୁଣ୍ଡ ଆହୁରି ଫାଟି ଫାଟି ଯାଉଛି। କଂଗ୍ରେସର ଏକ ପ୍ରକାର ନୂଆପଡ଼ାରେ ନିଶ୍ଚିହ୍ନ ହୋଇଯାଉଥିବା ଜଣାପଡୁଛି। ହଁ ଆଜ୍ଞା, ଆଗୁଆ ପ୍ରାର୍ଥୀ ଘୋଷଣା କରି ମଇଦାନରେ ବଳ ଗୋଟାଇବାରେ ଲାଗିଥିଲା କଂଗ୍ରେସ। ତାପରେ ବିଜେପି ଜୟଙ୍କୁ ନେଇ ବିଜୟର ଆଶା ବାନ୍ଧି ପ୍ରଚାର କାର୍ଯ୍ୟକୁ ଜୋରଦାର କରି ଚାଲୁଥିବା ବେଳେ ଏବେ ନୂଆପଡ଼ାରେ ବିଜେଡିର ଷ୍ଟ୍ରାଟେଜି ଦେଖି ବିଜେପି ଓ କଂଗ୍ରେସ ଭୟଭୀତ ହେବାକୁ ଲାଗିଲେଣି। ଯାହା ଚର୍ଚ୍ଚା ହେଉଛି, ତିନି ଦଳ ମଇଦାନରେ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ବିଜେଡିର ଶକ୍ତି ଦେଖି ବିଜେପି ଓ କଂଗ୍ରେସ ମୁକ୍ତି ପାଇଯିବେ। ଏକଥା ଆମେ ନୁହେଁ, ବରଂ ସୋସିଆଲ ମିଡିଆରୁ ଏହା ହିଁ ଜଣାପଡୁଛି। ବିଜେପି ଓ କଂଗ୍ରେସର ପ୍ଲାନ୍ ବିଜେଡି ବିରୋଧୀ ବୋଲି ସଫା ସଫା ଦେଖିବାକୁ ମିଳୁଛି। କୁରୁକ୍ଷେତ୍ର ଯୁଦ୍ଧରେ ଅଭିମନ୍ୟୁ ଫାସିଥିଲେ, କିନ୍ତୁ ତାଙ୍କୁ ଇତିହାସ ଜଣେ ସାହସୀ ଭୀରୁର ଆଖ୍ୟା ଦିଏ। ହେଲେ ନୂଆପଡ଼ା ରଣଭୂମିରେ ନବୀନ ରଚିଥିବା ଚକ୍ରବ୍ୟୁହରେ କିଏ ଫସିବ, ତାକୁ ନେଇ ବଢିଲାଣି ସନ୍ଦେହ। ତେବେ ଦେଖାଯାଉ, ନୂଆପଡ଼ା ମଇଦାନରେ ସବୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରୁଥିବା ବିଜେପି ନବୀନଙ୍କ ଚକ୍ରବ୍ୟୁହରେ ଫସିବ ନା ତାକୁ ଭେଦ କରି ମଇଦାନରେ ବାଜି ମାରିବ, ତାହା ଆସନ୍ତା ଦିନରେ ସ୍ପଷ୍ଟ ହୋଇଯିବ। ରାଜ୍ୟ ରାଜନୀତିର ମୁଖ୍ୟ ବିଷୟବସ୍ତୁ ଏବେ ନୂଆପଡ଼ାରୁ ହେଉଛି ଆରମ୍ଭ। କାରଣ ଏବେ ରାଜଧାନୀ ରାଜନୀତି ନୁହଁ, ଅଧିକ ଚର୍ଚ୍ଚାରେ ରହିଛି ନୂଆପଡ଼ା ରାଜନୀତି। ସବୁ ଦଳର ନେତା ଏବେ ନୂଆପଡ଼ାରେ ଡେରା ପକାଇଛନ୍ତି। ଘର ଘର ବୁଲି ଲୋକଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଆଗାମୀ ପ୍ରତିଶ୍ରୁତି ସହ ଦେଖାଉଛନ୍ତି ଅତୀତର କାର୍ଯ୍ୟ। ବିଜେପି ନିଜ ଦଳର ଶୀର୍ଷ ନେତା ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖାଇବା ସହ ଦେଢ଼ ବର୍ଷର ନୂଆପଡ଼ାର ନୂଆ ନୂଆ ଯୋଜନା ତଥା ମୁଖ୍ୟମନ୍ତ୍ରୀ ମୋହନଙ୍କ ସରଳ ନିଷ୍କପଟ ଚେହେରାକୁ ସାମ୍ନାକୁ ଆଣି ନୂଆପଡ଼ା ବାଜି ଜିତିବାକୁ ରଣକୌଶଳ ଆପଣାଉଛି। ବିଜେଡିର ଗଡ଼ ନୂଆପଡ଼ାରେ ବିଶେଷ ପରିଶ୍ରମ କରିବାକୁ ପଡୁନଥିବା ବେଳେ ବିଜେଡି ରାସ୍ତାରେ ବିଜେପି କଣ୍ଟା ବିଛାଇବାକୁ ପଛାଉ ନାହିଁ। ସେହିପରି କଂଗ୍ରେସ ରାଜ୍ୟ ବିଜେପି ସରକାରର ଦେଢ଼ ବର୍ଷର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ବିଜେଡି ସହ ସମୁଦ୍ରତା ଆପଣାଇ ପ୍ରଚାର କାର୍ଯ୍ୟ ଚଳାଉଥିବା ଦେଖିବାକୁ ମିଳୁଛି। ତେବେ ଜୟ ଢୋଲକିଆ ବିଜେଡି ପ୍ରତି ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ଅବସରରେ ବିଜେପି ସେହି ସିମ୍ପାଥି ଭୋଟକୁ ନିଜ ଆଡ଼କୁ ନେଇଯିବା ପାଇଁ ପ୍ଲାନ୍ କରିଥିଲା। ତେବେ ସେହିପରି କଂଗ୍ରେସ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଥିବା ଘାସିରାମକୁ ଗତ ନିର୍ବାଚନରେ ଦଳକୁ ନ ନେଇ ଚଳିତ ନିର୍ବାଚନରେ ନଛୋଡ଼ ବନ୍ଧା ହୋଇ ଭକ୍ତ ଦାସ କଂଗ୍ରେସକୁ ସ୍ୱାଗତ କରିଲେ। ହେଲେ ବିଜେଡି ଉଭୟ ଦଳ ତୁଳନାରେ ଲୋକଙ୍କ ପାଖରେ ଆହୁରି ଅଧିକ ଲୋକପ୍ରିୟ ହୋଇଗଲେ। ସେଥିପାଇଁ ଏବେ ନୂଆପଡ଼ାର ଚିତ୍ର କିଛି ଭିନ୍ନ ରହିଛି। ଦର୍ଶକ ବନ୍ଧୁ, କାହାର ହେବ ନୂଆପଡ଼ା? ତେବେ ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।